ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରି ରଖିଥିଲେ 2 ଲକ୍ଷ। ଘରର ବୟସ୍କ ବ୍ୟକ୍ତି ଓ ସମ୍ପର୍କୀୟମାନେ ଯିଏ ଯାହା ଦେଲେ ତାକୁ ସାଇତି ରଖୁଥିଲେ। ଏମିତି ଦୀର୍ଘ ଦିନ ଧରି ରଖୁଥିଲେ ଟଙ୍କା, ଯାହା ଧୀରେ ଧୀରେ 2 ଲକ୍ଷରେ ପହଞ୍ଚିଥିଲା। କିନ୍ତୁ ଏତେ ଟଙ୍କା ସଞ୍ଚୟ ପରେ ବି ଏ ପିଲା ଦୁହିଁଙ୍କ ମନରେ ଲୋଭ ଆସିନଥିଲା। ବର୍ତ୍ତମାନ ସମୟରେ କୁନି କୁନି ପିଲାମାନେ 10 ଟଙ୍କା ପାଇଲେ ବି ଚକୋଲେଟ୍ କିମ୍ବା କୁରକୁରେ ଖାଇ ସବୁତକ ପଇସା ସାରି ଦିଅନ୍ତି। କିନ୍ତୁ ଆପଣ ଦେଖୁଥିବା ଏ ପିଲା ଦୁଇ ଜଣ ଅଜା ଆଇଙ୍କ ଠାରୁ ମିଳିଥିବା ଟଙ୍କାକୁ ସାଇତି ରଖି 2 ଲକ୍ଷ ଟଙ୍କା କରିଥିଲେ ଏବଂ ବର୍ତ୍ତମାନ ସମସ୍ତ ଟଙ୍କାକୁ ମୋ କଲେଜ ଅଭିଯାନକୁ ଦାନ କରିଛନ୍ତି। କୁନି ବୟସରେ ବି ଦେଖାଇଛନ୍ତି ଉଚ୍ଚ ଆକାଂକ୍ଷା। ଟଙ୍କା ପ୍ରତି ଟିକେ ବି ଲୋଭ ନାହିଁ। ତେବେ ଜଗତସିଂହପୁର ଜିଲ୍ଲାର ଏହି ଦୁଇ କୁନି କୁନି ପିଲା ଦେଖାଇଛନ୍ତି ବଦାନ୍ୟତା। ତାଙ୍କର ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଯେଉଁ ବୟସରେ ବାଲି ମାଟିରେ ଖେଳି ସମୟ କାଟିବା କଥା, ସେହି ବୟସରେ ପିଲା ଦୁଇ ଜଣଙ୍କର ଉଚ୍ଚାଭିଳାଷୀ କାର୍ଯ୍ୟ ଜଗତସିଂହପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟର ମୋ କଲେଜ ଅଭିଯାନକୁ 2 ଲକ୍ଷ ଟଙ୍କା ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସମାଜସେବୀ ହେମନ୍ତ କୁମାର ରଥଙ୍କ ଦୁଇ କୁନି କୁନି ନାତି ତଥାଗତ ରଥ ଓରଫ ଧନ ଓ ବ୍ରହ୍ମାନ ଅଂଶୁମାନ ରଥ ଓରଫ ରତ୍ନ। ଘରୁ ଅଜାଆଈ ଓ ବାପା ମାଆଙ୍କ ନିକଟରୁ ମିଳୁଥିବା ପକେଟ ମନିକୁ ସଞ୍ଚୟ କରି 2 ଲକ୍ଷ ଟଙ୍କା ଜମା କରିଥିଲେ। ପରେ ସେହି ସଞ୍ଚିତ ଅର୍ଥକୁ ମୋ କଲେଜ ଅଭିଯାନକୁ ଦାନ କରିଛନ୍ତି। ଏହି ଅର୍ଥରାଶିର ବ୍ୟାଙ୍କ ସୁଧ ଅର୍ଥରେ ଦୁଇ ପିଲାଙ୍କ ଅଣଅଜା ଓ ଅଣଆଈ କାଞ୍ଚନବାଳା ରଥ ଓ ମୁରଲୀଧର ରଥଙ୍କ ନାମରେ କାଞ୍ଚନ ମୁରଲୀ ନାମରେ ମେଧାବୃତ୍ତି ଦିଆଯିବାକୁ ଧନ ଓ ରତ୍ନ କଲେଜ ଅଧ୍ୟକ୍ଷଙ୍କୁ କହିଛନ୍ତି। ପିଲା ଦୁଇ ଜଣଙ୍କ ଦ୍ୱାରା ଏହି ଅର୍ଥରାଶିର ବ୍ୟାଙ୍କ ଚେକ୍ ପ୍ରଦାନ ସମୟରେ ସମାଜସେବୀଙ୍କ ସହ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଧାବୃତ୍ତି ଟଙ୍କା ପ୍ରତ୍ୟେକ ବର୍ଷ କଲେଜର ପ୍ରତିଷ୍ଠା ଦିବସରେ ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯିବ। କଲେଜ ପରିସରରେ ପହଞ୍ଚିବା ପରେ ଦୁଇ ପିଲା ପ୍ରଥମେ ସ୍ୱାମୀ ବିବେକାନନ୍ଦ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଧନ ଓ ରତ୍ନଙ୍କୁ କଲେଜର ଅଧ୍ୟାପକମାନେ ପାଛୋଟି ଆଣିଥିଲେ।
ଆଜି ମୁଁ ଦେଲି ଯେ ବାପା ଆଉ ମାମା ଯା ଆଉ ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦର 200, 100, 200 collect କରିକି ସେଭ୍ କରିକି ରଖି ରଖି ଆଜି ଯେଉଁ ଆମାଉଣ୍ଟ ହେଇଛି 2 ଲାଖ୍ର, ସେଇଟା ମୁଁ ଏଠି ଡୋନେଟ୍ କଲି। ଯିଏ ପୁଅର୍ ଷ୍ଟୁଡ଼େଣ୍ଟ ତାଙ୍କୁ ଦେବା ପାଇଁ, ଆଉ ଯିଏ ଭଲ ପାଠ ପଢ଼ୁଛନ୍ତି ତାଙ୍କୁ ଦେବା ପାଇଁ, ଆଉ ଯିଏ ଇଂଲିଶରେ ଭଲ, ଓଡ଼ିଆରେ ଭଲ ତାଙ୍କୁ ଦେବା ପାଇଁ। Thank you.
ଆମ କଲେଜରେ ଚାଲୁ ରହିଥିବା ମୋ କଲେଜ ଅଭିଯାନ ଉଦ୍ଦେଶ୍ୟରେ ଆଜି କାଞ୍ଚନ ମୁରଲୀ ରଥଙ୍କର ଯେଉଁ ଗ୍ରାଣ୍ଡ ନାତି, ତାଙ୍କର ସଞ୍ଚିତ ଅର୍ଥରୁ, ଧନ ଆଉ ରତ୍ନ ତାଙ୍କର ସଞ୍ଚିତ ପକେଟ୍ ମନିରୁ ଏକ ଅଭିନବ ପ୍ରୟାସ କରିଛନ୍ତି ଗ୍ରାଣ୍ଡ ପା ଆଉ ଗ୍ରାଣ୍ଡ ମାଙ୍କ ଉଦ୍ଦେଶ୍ୟରେ।
ଏକ ଅପୂର୍ବ ଉତ୍ସବରେ ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟରେ ଦୁଇ ଜଣ କୁନି କୁନି ପିଲା, ଯାହାଙ୍କର ନାଁ ଧନ ଆଉ ରତ୍ନ, ସେ ତାଙ୍କର ମାନେ ତାଙ୍କର ଅଜା ତ ନୁହଁ, ତା ଅଣଅଜା ଏବଂ ଅଣଆଈଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ମେଧାବୃତ୍ତି ଦିଆଯିବା ପାଇଁ, ଚାରୋଟି ମେଧାବୃତ୍ତି ଦିଆଯିବା ପାଇଁ ଅର୍ଥରାଶି ପ୍ରଦାନ କରିଛନ୍ତି। ଭାରି ଖୁସିର କଥା।
ମୁଁ ମୋ ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦରଠୁ କଲେକ୍ଟ କରିକି 100, 200, 2 ଲାଖ କରିଛି। ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ତାଙ୍କୁ ମୁଁ ସ୍କଲାରସିପ୍ ଡୋନେଟ୍ କରୁଛି।
ପିଲା ଦୁହିଁଙ୍କ ଏଭଳି ଦାନ ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି।
ଏମାନଙ୍କ ଭଳି ଯଦି ଅନ୍ୟମାନେ ଟଙ୍କା ସଞ୍ଚୟ କରି ଦାନ କରିବେ, ତେବେ ଅନେକ ଗରିବ ଛାତ୍ରଛାତ୍ରୀ ଉପକୃତ ହେବେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।